ପଡ଼ିବନି। ଏ ଦେଖ, ଆଉଟେ ଜୁମ୍ କରି ଦେଖ। ଏଇ ଚାହିଁଛି ପୁରା। କୁକୁଡ଼ୋକୋ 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 କୁକୁଡ଼ୋ।
କଣ ଖାଉଛ? ତ ଏବେ ଆମେ ପହଞ୍ଚି ଯାଇଛୁ ଫ୍ଲାୱାର ଗାର୍ଡେନ ଭିତରକୁ। ଚାଲନ୍ତୁ।
ଠିକ ଅଛି ଏଇଟା।
Hi friends, welcome back to Seema's Journey.
So ଆମମାନେ ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ।
Yes.
So, ଆଜି ଆମେ ଆଉ ଗୋଟେ ବ୍ଲଗରେ ଆସିଗଲୁ ଆଉ ଆଜି ଆମେ ବୁଲିବା ପାଇଁ ଆସିଛୁ ଗୋଟେ ଜାଗା, ସେଟା ହେଲା ହେଉଛି ବଟାନିକାଲ ଗାର୍ଡେନ୍ସ ସିଙ୍ଗାପୁରରେ।
ସିଙ୍ଗାପୁର ବଟାନିକାଲ ଗାର୍ଡେନ ଦେଖିବା। ଇଣ୍ଡିଆର ଆମର ଭୁବନେଶ୍ୱର ହେଲା, ବାଙ୍ଗାଲୋର ହେଲା, ଯେମିତି ବି ବଟାନିକାଲ ଗାର୍ଡେନ ଅଛି, ଏକ୍ଜାକ୍ଟଲି ସେଇ ଟାଇପ୍ର ୟା ଫିର୍ କିଛି ଅଲଗା ଅଛି, है ନା?
ଦେଖିକି ଆମେ ଜାଣିବା। ବହୁତ ଭଲ ତ ଲାଗୁଛି ପୁରା ଏକଦମ ବହୁତ ବଢ଼ିଆ କ୍ଲିନ୍ ମେଣ୍ଟେନ୍ କରିଛନ୍ତି। ସୋ ଆମେ ଦେଖେଇବୁ ଆପଣଙ୍କୁ ବୁଲିକି ଆଉ ଆମେ ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ସିଙ୍ଗାପୁର ବଟାନିକାଲ ଗାର୍ଡେନ୍। ସୋ ଆଜି ଆମେ ଏଠି ଯେଉଁ ଏପଟ ସାଇଡ଼୍ରେ ବୁଲିକି ଦେଖୁଛୁ, ତ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବୁ ଆମେ ଏଇ ଯେଉଁ ବଟାନିକାଲ ଗାର୍ଡେନ୍ସଟା କେଉଁଠି ଅଛି। ତ ଆମେ ଘର ଏଠି ଏମିତି ଯେମିତି ଆମେ ଆସିଲୁ ଟାମ୍ପିନିସ୍ରୁ, ତ ଆମକୁ 1 ଆୱାର ଲାଗିଲା, କ୍ୟାବ୍ରେ ଆମେ ଆସିଲୁ। 1 ଆୱାର ଲାଗିଲା। ଆଉ ଏଇଟା ହେଉଛି ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର, ତା ପାଖରେ ଅଛି।
ଯୋଉ NUS।
ହଁ, ତ ସେ ତା ପାଖରେ ଅଛି ଏଇ ଜାଗାଟା। ଆଉ ମୋଷ୍ଟଲି କହିବାକୁ ଗଲେ ଏଇଟା ହେଉଛି କଭର କରୁଛି ଇଷ୍ଟ ୱେଷ୍ଟ ସାଇଡ଼୍ର ସିଙ୍ଗାପୁରର। ଆଉ ବହୁତ ବଢ଼ିଆ ଏରିଆ ଅଛି। ସୋ
ୟେସ୍, ପୁରା ଗ୍ରୀନରୀ ଅଛି ଏଇଠି, ଲେକ୍ ବି ଅଛି, ହଁ, ଫର୍ ଚିଲଡ୍ରେନ୍ ପାର୍କ, ହଁ, ଚିଲଡ୍ରେନ୍ସ ଆକ୍ଟିଭିଟି, ରେଷ୍ଟୁରାଣ୍ଟସ୍, କିଡ୍ସ ଏରିଆ, ବହୁତ କିଛି ଅଛି ଭିତରେ। ଆଉ ଏବେ ତ ଆମେ ବୁଲାବୁଲି କରୁଛୁ, ଯୋଉ ଷ୍ଟାର୍ଟ କଲୁ। ଚାଲନ୍ତୁ ଦେଖିକି ବୁଲେଇକି ଦେଖେଇବୁ ଆପଣଙ୍କୁ।
ଏଇଠି ଦେଖ, ଏଇଠି କେମିତି ସିଏ ଏମିତି ଜୁମ୍ କରିଦେଉଛି ଟିକେ, ସେ କେମିତି ଶୋଇଛି ଦେଖନ୍ତୁ ଏଇଠି ଗୋଦି ଗୋଦି ମହାରାଜ।
ବଡ଼ ଏରିଆ, ଆମେ କେତେ ସମୟ ହେଲାଣି ବୁଲୁଛୁ।
ଏଠି ପାଣି ଅଛି, ୱାଓ।
ଜଷ୍ଟ ସ୍ମଲ୍ ଲେକ୍ ନା ସ୍ମଲ୍ କୋଉଠି, I think ଯୋଉଠୁ ଆମେ ଷ୍ଟାର୍ଟ କରିଥିଲେ ସେଇଠୁ ହିଁ ଅଛି ନା ପୁରା।
ହୁଁ।
ବହୁତ ବଢିଆ ହେଇଛି। କଣ ହେଇଛି?
ବହୁତ ବଡ଼ ଗୋଦି ଅଛି।
ଦେଖି, କୋଉଠି?
ଡରିବନି।
କୋଉଠି?
ସେ ଭିତରେ ବଡ଼ ବହୁତ ବଡ଼ ଗୋଦି ଅଛି, ମୁଁ ଦେଖୁଛି କ୍ୟାମେରା।
ହଁ, ଦେଖି।
ଦେଖୁନ।
ଓ ମାଇ ଗଡ୍!
ଦେଖ ଦେଖ ଦେଖୁଛି, ମହାଶୟ ଶୋଇଛନ୍ତି।
ଏ ମୋ ଫୋନ ପଡ଼ିଯିବ।
ଫୋନ ପଡ଼ିବନି। ଏ ଦେଖ, ଆଉଟେ ଜୁମ୍ କରି ଦେଖ। ଏଇ ଚାହିଁଛି ପୁରା, ଚାହିଁଛନ୍ତି ମହାରାଜ। ଲମ୍ବା ଦେଖୁଛନ୍ତି କେତେ?
ଆଚ୍ଛା ଯେ।
ମେଣ୍ଟେନ୍ କରୁଛନ୍ତି, ଆମେ ଫୋପାଡ଼ିଦେବା।
କଣ ଫୋପାଡ଼ି ଦବ?
ଏଠି ଅଳିଆ ଆବର୍ଜନା କିଛି ଫୋପାଡ଼ିବା କଥା ନୁହେଁ।
ତମେ ଜୁସ୍ କାଇଁ ପିଉଥିଲ?
ମୁଁ ପିଇଲା, ତମେ ପିଇଲ।
ତ ତମେ ଟିକେ ବି ପିଇନ, ଖାଲି ମୁଁ ପିଉଥିଲି?
ୟେସ୍।
ସବୁବେଳେ ମତେ ଦୋଷ ଦଉଛ ନା ରେ?
ସ୍ତ୍ରୀ ଅଛି କାହିଁକି? ଦୋଷ ଦେବା ପାଇଁ ଅଛି ନା।
ଆଚ୍ଛା, ଆଉ ମୁଁ କିଛି କରିପାରିବିନି? ହଁ।
କିଛି କରିପାରିବନି।
I have voice.
Raise କର।
କାହାକୁ ରେଜ୍ କରି? ଯିଏ ଯାହାକୁ କରୁଛି ସେ ଶୁଣୁ। ବଢ଼ିଆ ଭଲ ଲାଗୁଛି ଆକ୍ଚୁଆଲି, ଲାଇକ୍ ପୁରା ଗୋଟେ ରିଫ୍ରେଶମେଣ୍ଟ ଲାଗୁଛି, ପୁରା ଗ୍ରିନରୀ, ହଁ, ଆଉ ତାପରେ ଲେକ୍ ଅଛି ଆଉ ଆକ୍ଟିଭିଟି ଏରିଆ ଅଛି, ତ ସେଥିପାଇଁ ଟିକେ ଭଲ ଲାଗୁଛି। ୱିକେଣ୍ଡ ମାନଙ୍କରେ ଆପଣ ଏମିତି ଫ୍ୟାମିଲି ହଉ, ତାପରେ ଆପଣ କପଲ୍ସ ବଗେରା ବି ଆସିପାରିବେ ଆଉ ଛୁଆମାନଙ୍କ ପାଇଁକି ବି ଏନ୍ଜୟମେଣ୍ଟର ବଢ଼ିଆ ପ୍ଲେସ୍ ଅଛି। ତ ଓଭରାଲି it is good.
ହୁଁ, ବହୁତ ବଢ଼ିଆ ଲାଗୁଛି। ପାଗଟା ଭଲ ଅଛି ଆଜି।
ୟେସ୍, ତ ଆମେ ଲାଷ୍ଟ ଟାଇମ୍ ଗୋଟେ ଯାଇଥିଲୁ, ମନେ ଥିବ ଆପଣଙ୍କର ଯଦି ଭିଡ଼ିଓ ଦେଖିଥିବେ, ଫର୍ଟ କ୍ୟାନିଂ। ସେଇଠି ବି ଏମିତି ପାର୍କ ପୁରା ଥିଲା। ଫର୍ଟ କ୍ୟାନିଂ ପାର୍କ, ସେଇଟା ବି ବଢ଼ିଆ ଥିଲା। କିନ୍ତୁ ସେଇଟା ଟିକେ ଛୋଟ ଏରିଆ ଥିଲା କମ୍ପାରିଜନ୍ ଟୁ ବଟାନିକାଲ ଗାର୍ଡ଼େନ୍। ଏଇଟା ଟିକେ ବହୁତ ବଡ଼ ପ୍ଲେସ୍। ଆଉ ଆପଣଙ୍କୁ ଏଇଠି ସାଇକ୍ଲିଂ ବଗେରା ତ ଆଲାଉଡ଼ ନାହିଁ, then you have to walk.
ସେଇ ଏଇ ଆମ ଏଇ ଯୋଉ ଛୋଟ ପିଲା ବେଳେ ଆମେ ଏଇ ଯୋଉ ଏଇ ପତ୍ର ଦେଖୁନ।
ୟେସ୍, ତା ଦେହରେ ପାଣି ପକେଇଦେଲେ ପାଣି ଖସିଯାଏ, ରାଇଟ୍?
ହଁ।
ୟା, ସେ କ'ଣ ପତ୍ର କୁହନ୍ତି ତ?
ଏଟାକୁ କୁହନ୍ତି, ଭୁଲିଗଲି। ଛୋଟ ପିଲାବେଳେ। ପୁରା ଗ୍ରୀନ୍ ଲସ୍ରେ ପୁରା ହଜିଯିବାକୁ ଚାହିଁବେ ଯଦି ବଟାନିକାଲ ଗାର୍ଡେନ ଆସିବେ।
ଆଚ୍ଛା। ହଉ। ୟେସ୍, ଯଦି ଆପଣଙ୍କୁ ଆକ୍ଚୁଆଲି ଗ୍ରିନେରୀ ପସନ୍ଦ ଥିବ, ହଁ, ଆପଣ ବହୁତ ବଢ଼ିଆ ଲାଗିବ। ଏଇଠି ସବୁ we out ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସବୁ ଆରୋ ମାର୍କରେ ସବୁ ଦିଆହେଇଛି। ସବୁ ଆରୋ ମାର୍କ ଦିଆହେଇଛି। National Orchid Garden, Orchard Road Show Foundation.
Singapore ଏଠି ଅର୍ଚିଡ୍ ନ୍ୟାସନାଲ ଫ୍ଲାୱାର।
ଆଚ୍ଛା, ଅର୍ଚାର୍ଡ।
ହଁ, ଅର୍ଚିଡ୍।
ସତରେ ସେ ପୁରା
କୁକୁଡ଼ୋକୋ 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 କୁକୁଡ଼ୋକୋ।
ବ୍ୟାଗ୍ ନେଇ ଆସ। ବହୁତ ଥକି ଗଲୁଣି, but still we are just roaming around, we are checking what else is there. ବହୁତ ସାରା ଲୋକ ବି ଅଛନ୍ତି, ସେମାନେ ଫ୍ୟାମିଲି ଫଙ୍କସନ୍, ତାପରେ କଲେଜ ସ୍କୁଲ ପିଲାମାନେ ଆସିକି ସେଇଠି ପିକନିକ୍ ଟାଇପ୍ର ମନଉଛନ୍ତି। ମାନେ it's all about the greenery and the weather. ବଢ଼ିଆ ଲାଗୁଛି। ହଁ, ତମେ କ'ଣ କରୁଛ?
ମୁଁ କିଛି କରୁନି, ବ୍ୟାଗ୍ ଧରିକି ବୁଲୁଛି, ଧରି ଦେଇଛି ବ୍ୟାଗ୍ ମୋତେ। କରିବି କଣ?
ମୁଁ ଟିକେ ଫଟୋ ନେଉଥିଲି ତ ସେଥିପାଇଁ ତାଙ୍କୁ ଧରି ଦେଇଥିଲି। ତ ଏମିତି କହିବ?
ସବୁ ପୁଅ ପିଲାଙ୍କର ଜୀବନ ବାହାଘର ପରେ ଏଇଟା ଏଇଆ।
ଏମିତି କହିବ ଲାଷ୍ଟକୁ?
ୱାଓ, ହେଇଛି ମୋର ଫଟୋ ଉଠେଇବା ଠିଆ ହେଲା।
ତମର ହିଁ ତ ଫଟୋ ଉଠଉଛି ମୁଁ ସେତିକି ବେଳୁ, ମୋର କୋଉଠି ଉଠିଲାଣି?
ନ ଉଠିଲେ କ'ଣ ଉଠେଇ କରିବ କ'ଣ?
ଏମିତି କାହିଁ କହୁଛ? ମୁଁ କ'ଣ ଖରାପ ଦେଖାଯାଉଛି ନା କ'ଣ? ଫଟୋ ଉଠେଇବିନି?
ଏ ବଢ଼ିଆ ଆସିଛି, ମୁଁ ଉଠେଇବି ନା।
ଆଚ୍ଛା ଜି, ଆଚ୍ଛା ହଉ ସାଙ୍ଗମାନେ, ଟିକେ ଫଟୋ ସେସନ୍ କରିଦେବା, ତାପରେ ପୁଣି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାକି କ'ଣ ଅଛି କ'ଣ ନାହିଁ। ପକ୍ଷୀକି ଦେଖିଲଣି?
ବହୁତ ଏଠି ଭଲ ସେଲ୍ଫି ଆସୁଛି। କ'ଣ ହେଲା, ଥକିଗଲ? ପୁରା ପୁରା ବଢ଼ିଆ ଲାଗୁଛି ଏଠି। ବଢ଼ିଆ ବଢ଼ିଆ କୁକୁଡ଼ା ବି ଅଛନ୍ତି।
ଖାଲି କୁକୁଡ଼ା, ଆହୁରି କେତେ କ'ଣ ଅଛି।
କୁକୁଡ଼ା, ଖାଲି କୁକୁଡ଼ା।
There are so many birds, animals. Yeah.
ଏଇଟା ଆସିବେ, ୱିକେଣ୍ଡରେ ଆସିବେ, ମାନେ ଧରିକି ସବୁ ଆପଣଙ୍କର ଚଦର ଧରିକି ଆସିବେ, ବସିଯିବେ ଏଇଠି, ବାସ୍ ବସିକି ଖାଇବା ପିଇବା କରିକି ରାତି ବେଳକୁ ଯିବେ। ସେଇଭଳିଆ ଜାଗାଟା ହେଇଛି। ଏ କାମ ଚାଲିଛି କ'ଣ ସେଠି କାମ ଚାଲିଛି, ଲୋକ
ଏଇ ବଢ଼ିଆ ପାଗରେ ତମେ ମୋ ପାଇଁ ଗୋଟେ ଗାନା ଡେଡିକେଟ୍ କର।
ହଁ, ବହୁତ ବଢ଼ିଆ ଗାନା ଡେଡିକେଟ୍ କରିବେ ନା।
ଗୋଟେ ଡେଡିକେଟ୍ କର।
ସେଇଠି ଲୋକମାନେ ବସିଛନ୍ତି, ବସିକି ଖାଉଛନ୍ତି।
ଗୋଟେ ଡେଡିକେଟ୍ କର ଗୋଟେ ଗାନା।
ହଁ, ଯୋଉ ଗାନା ତ ମୋତେ ଆସୁଛି, ଗୋଟେ ତମେ ମୋତେ ଡେଡିକେଟ୍ କରିବା କଥା।
ଆଖିରେ ଅଛି ଖାଲି ତୁମ ଛବି, ତାପରେ ଆଉ ଆସୁନି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ବୁଲାଉଛି, ଚାଲନ୍ତୁ ଗାର୍ଡେନ, ଚାଲ ଦେଖିବା। ଇଏ କେତେ ସୁନ୍ଦର ଲାଗୁଛି, ୱାଓ! ଏଟା କୋଉ ଫୁଲ?
ଏଇଟା କେତେ ସାରା ଏମିତି ଫୁଲ ତମେ ଦେଖିନ ଓଡ଼ିଶାରେ?
ହଁ, କୋଉ ଫୁଲ ତ ମୁଁ ଜାଣିନି।
ହଁ,
ଦେଖନ୍ତୁ, ଏଠି କେତେ ବଢିଆ ଅଛି, ପୁରା ଏକଦମ ପାର୍କ ଅଛି, କେତେ ସାରା ଫୁଲ। ହଁ, କେତେ ବଢିଆ ଲାଗୁଛି, ମତେ ମଜା ଲାଗୁଛି। କ'ଣ ପିଉଛ?
ଜଳ ହିଁ ଜୀବନ।
So how is the place, overall experience? ତମକୁ କେମିତି ଲାଗିଲା?
ଆଉ ମତେ ତ ଯାହା ଲାଗିଲା ଲାଗିଲା ଲାଗିଲା, ତମକୁ କିନ୍ତୁ ବହୁତ ଭଲ ଲାଗିଲା।
ଆଚ୍ଛା, ତମେ କେମିତି ଜାଣିଲ?
ଲକ୍ଷଟା ଫଟୋ ଉଠେଇଲ, ଭଲ ଲାଗିଲା ନାହିଁ?
ଲକ୍ଷଟା ଆଉ କିଛି ନା।
ସାଙ୍ଗମାନେ, ମୁଁ ଫଟୋ ଉଠେଇ ଉଠେଇ ଥକି ଯାଇଛି ପୁରା। ମୁଁ ସତ କଥା, ମିଛ କଥା କହିବିନି।
ଆଚ୍ଛା, ମୋ ମୋବାଇଲରେ ଯଦି କାଉଣ୍ଟ କରିବା, ମୋର ଅଧିକା ନା ତମ ଅଧିକା?
ସେଟା ପଚାରିବାର ଅଛି ନା କିଛି? ପଚାରନି।
This is too bad.
1:99।
Husbands are made for photography.
ହଁ, 100ଟାରେ ଗୋଟେ ଫଟୋ ମୋର ଥିବ ଯେ 99ଟା ଫଟୋ ତମର।
ବେକାର କଥା କହିବେ।
ହଉ, ରଖିଦିଅ।
କ'ଣ ଆଣିଛ ଖାଇବା ପାଇଁ?
ଯାହା ଆଣିଛି ଆଣିଛି ଆଉ।
ଏତେ କୁନି ବ୍ୟାଗଟାରେ କ'ଣ ଜିନିଷ ଅଛି? Wow, Lay's is my favorite.
ଏବେ ଜଙ୍କ ଫୁଡ୍ ଖାଇବା ଆମେ, ଜଙ୍କ ଫୁଡ୍ ଖାଇବା ଏବେ ଜଙ୍କ।
ତ ଏବେ ଆମେ ପହଞ୍ଚି ଯାଇଛୁ ଫ୍ଲାୱାର ଗାର୍ଡ଼େନ୍ ଭିତରକୁ। ଚାଲନ୍ତୁ ଏଣ୍ଟ୍ରି କରିବା, ଦେଖିବା ଫ୍ଲାୱାର ଗାର୍ଡ଼େନରେ କେମିତି ଷ୍ଟାଇଲର ସବୁ ଫ୍ଲାୱାର ଅଛି, କ'ଣ ଅଛି, ଆମେ ଦେଖିବା। Let's go! ସବୁ ଏରିଆ CCTV camera ସର୍ଭିଲାନ୍ସରେ ଅଛି ଆଉ ପୁରା ଚାରିପଟ covered with greenery, all the trees, plants, ଆଉ ସବୁ ବର୍ଡ଼ସ୍ ମାନେ ଅଛନ୍ତି। ତାପରେ ଭଲ ଲାଗୁଛି ଓଭରଅଲ୍ ପ୍ଲେସ୍। ମୁଁ ଟିକେ ପଛରେ ପଛରେ ରହିଯାଇଥିଲି, କୁଆଡ଼େ ପଳେଇଲେ ଆଗରେ ଦେଖି ଦେଖି। ୟାର ଏଗୁଡ଼ା ପୁରା ମାନେ ଲୁହାରେ ବନା ହେଇଛି ନା?
ହୁଁ, ଦେଖି ଦେଖି ଯାଉଥିବ, ସେଟା ବଢ଼ିଆ ବଢ଼ିଆ ଫୁଲ।
ଏଇଠି ଦେଖ, ଏପଟେ ଦେଖ, ଏପଟେ ଦେଖ ଫ୍ରେଣ୍ଡସ୍, ଦେଖିଲେ ଏଠି ସବୁ କେମିତି ଲଗା ଅଛି। ସେଠି ଗୋଟେ ଲେଖା ହେଇଥିଲା cheese wood, tropical pitcher plants. ଏଠି ସବୁ ରେଷ୍ଟୁରାଣ୍ଟ ଗୁଡ଼ା ଆଭେଲେବଲ୍ ଅଛି, ଆପଣ ଖାନା ପିନା କରିପାରିବେ। ଆଉ ଏଇଠି ଦେଖୁଛନ୍ତି, ଏଇଟା ସବୁ ପାର୍କିଂ ପ୍ଲେସ୍, ଆପଣ ପାର୍କିଂ କରିକି ଭିତରକୁ ଏଣ୍ଟ୍ରାନ୍ସ ମାନେ ଏଣ୍ଟ୍ରି କରିପାରିବେ। Hello friends.
Hello.
ଆଜି ବହୁତ ସାରା ବୁଲାବୁଲି ହେଇଗଲା ଆଉ ଆଜି ବର୍ଷାରେ ବି କାଫି ଭିଜି ଗଲୁଣି। It was a good time. ଆମେ ଛତା ଆଣିଥିଲୁ ବୋଲି ଆମେ ଟିକେ ଆଡ଼ଜଷ୍ଟ ହେଇଗଲା। ଆଉ ତାପରେ ଆମର ବୁଲାବୁଲି ଏବେ ସରିଯାଇଛି ଆଉ ଆମେ ଏବେ ୟେସ୍, କ'ଣ ଟିକେ ବାହାରେ ଖାଇବା ପିଇବା କରିକି ଆଉ ଆମେ ପଳେଇବୁ।
ଘର ବାପସି। ହଁ, ଆଉ ଭଲ ଲାଗିଲା ବୁଲିକି। ତ ବହୁତ ଜାଗା ରହିଗଲା, ଆମେ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ବହୁତ ଜାଗା ରହିଗଲା। ତ ଆମେ ଆଉ ଥରେ ନହେଲେ ଆସିକି ଆଉ ଥରେ ଆଉ ଗୋଟେ ପଟ ବୁଲିବ। ଗୋଟେ ପଟ ବୁଲି ଦେଇଛୁ ପୁରା।
ପୁରା।
ଆଉ ଗୋଟେ ପଟ ବୁଲିଛୁ, ବର୍ଷା ବି ହେଇଗଲା।
ପୁଣି ବର୍ଷା ହେଇଗଲା, ଆମେ ସବୁଆଡ଼େ ବି ବୁଲି ପାରିନୁ। ଆଉ ବଟ୍ ଯେତିକି ଦେଖିଲୁ, it was very nice. ପୁରା ଗ୍ରିନେରୀ ଅଛି, ବଢ଼ିଆ ଅଛି।
ତ ବହୁତ ବଢ଼ିଆ ଲାଗିଲା ଆମକୁ।
ୟେସ୍, ତ ଆପଣ ବି ଯେବେ ସିଙ୍ଗାପୁର ଆସିବେ, ପ୍ଲାନ୍ କରନ୍ତୁ ବଟାନିକାଲ ଗାର୍ଡେନ ଆସିବା ପାଇଁ। ଆଉ ଏମିତି ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ, ଠିକ୍ ଅଛି? ଆଉ ପୁଣି ଦେଖା ହବ ଆମ ନେକ୍ସଟ ବ୍ଲଗ୍ରେ।
Yes, ତ ସାଙ୍ଗମାନେ, ଏଠି ଆମେ ରହିଲୁ। Till then, bye bye.
Bye, Jay Jagannath.